ଢେଙ୍କାନାଳ ସଦର ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀଗଣ ଆଜିଠାରୁ ସମ୍ପୂର୍ଣ୍ଣ କଲମଛାଡ଼ କରି ଗଣଧାରଣାରେ ବସିଛନ୍ତି। ସେମାନଙ୍କର ସୁରକ୍ଷା ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସର୍ବସମ୍ମୁଖରେ ଜଣେ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିବା ଏବଂ ବିଡିଓଙ୍କୁ ବଦଳି ହେବାର କହିବାର ଭିଡିଓ ଭାଇରାଲ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଆଜିଠାରୁ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି।
ମୋ ନାଁ ଶଶଧର ସାମଲ, ପିଓ ସଦର ବ୍ଲକ ଢେଙ୍କାନାଳ, ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ସଭାପତି। ଆମର ଯେଉଁ କାଇମାଟି ପଞ୍ଚାୟତର ଘର ଇନକ୍ୱାରି ଯାହା ହେଇଥିଲା, ତାହାରି ଉପରେ ଆମେ ଗଣଧାରଣା ଦେଉଛୁ ଏବଂ ଆମେ ଶାନ୍ତି ଶୃଙ୍ଖଳାରେ ବସିକିରି।
କେତେ ଦିନ ପର୍ଯ୍ୟନ୍ତ ବସିବେ? କ'ଣ ଦାବି ରହିଛି?
ଦାବି ତ ଆମର ସେ ମେନ୍ ହେଲା ଆମର ସରକାରୀ କର୍ମଚାରୀଙ୍କୁ ଗୋଟେ ସମ୍ମାନ ସୁରକ୍ଷା ଦରକାର। ପ୍ରଥମ ତ ଏଇଟା ଆମର ଦାବି ଅଛି। କିନ୍ତୁ ଆମେ ଚାରିଟି ଦାବି ରଖିଛୁ, କିନ୍ତୁ ଆମର ପ୍ରଥମ ସୁରକ୍ଷା ହେଉଛି ମାନବ କର୍ମଚାରୀଙ୍କ ସୁରକ୍ଷା ସମ୍ମାନ ଦରକାର।
କ'ଣ ପାଇଁ ଆପଣ ବସିଛନ୍ତି?
ଆମର ଯେଉଁ କାଇମାଟିରେ ଯେଉଁ ପଞ୍ଚାୟତ ଘର ଇନକ୍ୱାରି ବେଳେ ଯାହା ଅଘଟଣ ଘଟିଗଲା, ତାହାରି ଉପରେ ଆମେ ବସିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଚାହିଁବାର ସେମିତି କିଛି ତ ନାହିଁ, କିନ୍ତୁ ଆମେ ସେଇ ଜିନିଷଟାକୁ ଆମକୁ ସୁରକ୍ଷା ଦେଲେ ଆମେ
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ ନା ଦାବି ପୂରଣ ନହେଲା ପର୍ଯ୍ୟନ୍ତ?
କେତେ ଦିନ ବସିବୁ କେତେ ଦିନ ବସିବୁ ସେମିତି, କିନ୍ତୁ ଆମ ଦାବି ହେବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ବସିବାକୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।